ଭକ୍ତ ଓ ଭଗବାନଙ୍କ ହେବ ମିଳନ। ଆସନ୍ତା 16 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ତା ପୂର୍ବରୁ 12 ଓ 13 ତାରିଖରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ସେବାୟତଙ୍କ ପରିବାର। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ। 1000 ପାର କଲା ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ ଆଉ 35 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ଚିନ୍ତାରେ ରାଜଧାନୀବାସୀ। ହିମାଚଳ ପ୍ରଦେଶର କିନ୍ନୌରରେ ଭୟଙ୍କର ଭୂସ୍ଖଳନ। ମାଟି ଅତଡ଼ା ଖସି ଫସି ରହିଛି ଯାତ୍ରୀବାହୀ ବସ୍ ସହ ଏକାଧିକ ଗାଡ଼ି। ଉଦ୍ଧାର କାର୍ଯ୍ୟ ଜାରି। ତେଲେଙ୍ଗାନାର ମେଦକରେ ଘଟିଯାଇଛି ଏକ ଲୋମହର୍ଷଣକାରୀ ଘଟଣା। କାର୍ ଭିତରେ ବିଜେପିର ପୂର୍ବତନ ନେତା ତଥା ଜିଲ୍ଲା ଉପସଭାପତି ଏ ଶ୍ରୀନିବାସ ପ୍ରସାଦଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ସାହାରନପୁରରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନିର୍ମାଣ ହେବ ରେଳ ଷ୍ଟେସନ। ଜିଲ୍ଲା ପ୍ରଶାସନଠାରୁ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କୋଭାକ୍ସିନ୍ ଏବଂ କୋଭିସିଲ୍ଡର ମିଶ୍ରଣ ଅଧ୍ୟୟନକୁ ଡିସିଜିଆଇଙ୍କ ଅନୁମତି। ଦୁଇଟି ଟିକାର ଗୋଟିଏ ଗୋଟିଏ ଡୋଜ୍ ନେବା ଦ୍ୱାରା ବଢ଼ୁଛି ରୋଗ ପ୍ରତିରୋଧକ ଶକ୍ତି। ପର୍ନ ଫିଲ୍ମ ନିର୍ମାଣ ଏବଂ ପ୍ରସାରଣ ମାମଲାରେ ବିଶିଷ୍ଟ ଶିଳ୍ପପତି ରାଜ କୁନ୍ଦ୍ରାଙ୍କୁ ଗିରଫ ଘଟଣା। ରାଜ କୁନ୍ଦ୍ରାଙ୍କ ଜାମିନ ସମାଜକୁ ଭୁଲ ବାର୍ତ୍ତା ପହଞ୍ଚାଇବ, କହିଲା ମୁମ୍ବାଇ ପୋଲିସ।